ନମସ୍କାର, ମୋ ନାଁ ଆଶିଷ, ମିଶନ ଶକ୍ତିର ମିଶନ ବଜାରର ମ୍ୟାନେଜର କହୁଛି।
କ'ଣ କହିବେ, କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ କ'ଣ କ'ଣ ମେସିନ୍ ରହୁଛି?
ଆମ କତିରେ ସବୁ ପ୍ରକାର FMCG machinery ରହୁଛି, ଯେମିତି ଅଗରବତୀ, ପେପର ପ୍ଲେଟ୍, ଆନିମଲ୍ ଫିଡ଼୍ ଆଉ ରୁଟି ମେକିଂ ମେସିନ୍ ରହୁଛି। ଆଉ ମେସିନ୍ ଉପରେ ଆମେ ଏବେ ଦିୱାଲି ଅଫର୍ ଲଞ୍ଚ କରିଦେଇଛୁ। ଦିୱାଲି ଅଫର୍ରେ ଆପଣ ଯେଉଁମାନେ ବି ମେସିନ୍ ପରଚେସ୍ କରୁଛନ୍ତି ଆମଠୁ, ସେମାନେ ମେସିନ୍ ଉପରେ ଆଣ୍ଡ୍ରଏଡ଼୍ ଟିଭି ନହେଲେ ଆଣ୍ଡ୍ରଏଡ଼୍ ଫୋନ୍ ନହେଲେ ଫ୍ରିଜ୍ ରହୁଛି ଗିଫ୍ଟ।
ଆଉ ଯେଉଁମାନେ ରହୁଛନ୍ତି ବାହାରେ, ଚାହୁଁଛନ୍ତି ଯେ ଘରେ ବସିକି ରୋଜଗାର କରିବା ପାଇଁ, କେତେ ସମୟ ଖଟିବାକୁ ପଡ଼ିବ ଏବଂ ସେ ଯେଉଁ ମାଲ ବାହାରିବ, ଧୂପ ହଉ, ରୁଟି ହଉ, ସେମାନେ କିଏ ନେବ?
ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ନିଜେ ମେସିନ୍ ନେଇକି କିଛି ରୋଜଗାର କରିବା ପାଇଁ, ମିନିମମ୍ ତ 6-7 ଘଣ୍ଟା ଟାଇମ୍ ଦେବେ, ଆରାମସେ ମାସକୁ 20-25 ହଜାର ରୋଜଗାର କରିପାରିବେ। ଆଉ ତାର ଯାହା ରହିଲା ଧୂପ ହଉ, ଆନିମଲ୍ ଫିଡ଼୍ ଆଉ ପେପର ପ୍ଲେଟ୍, ଯାହା ବି ଫିନିଶ୍ ପ୍ରଡ଼କ୍ଟ କରିବେ, ତାର ମାର୍କେଟିଂ ଆମେ ସୁବିଧା ଯୋଗାଇ ଦେଉଛୁ।
ସମସ୍ତେ ଆଜ୍ଞା, ମେସିନ୍ ଦେଲା ପରେ ଯେଉଁ ସର୍ଭିସ୍ କୁହାଯାଉଛି, ସର୍ଭିସ୍ ଦେଲାବେଳେ ଫୋନ୍ ଉଠାନ୍ତିନି, ସର୍ଭିସ୍ ଦିଅନ୍ତିନି, ସେମିତି ଅଭିଯୋଗ ଆସିବନି?
ନାଇଁ ସାର୍, ସେମିତି ତ ଏପର୍ଯ୍ୟନ୍ତ 4 ବର୍ଷ ଭିତରେ କିଛି ଅଭିଯୋଗ ଆସିନି। କାହିଁକିନା ଆମେ ମେସିନ୍ଟା ସାର୍ ବିକିବା ବଡ଼ କଥା ନୁହେଁ। ମେସିନ୍ ଉପରେ କଷ୍ଟମର ଯେଉଁମାନେ ନେଉଛନ୍ତି, ସେମାନେ ମେସିନ୍ ନେଇକି ଦୁଇ ପଇସା କମାଇବା ପାଇଁ ଚାହୁଁଛନ୍ତି, କିଛି ବେନିଫିଟେଡ଼ ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ମେସିନ୍ ସେଲ୍ କରୁଛୁ, ସବୁ ଡିଷ୍ଟ୍ରିକ୍ଟରେ ଆମର ଟେକ୍ନିକାଲ୍ ଟିମ୍ ଅଛନ୍ତି ଆଉ ନିଜର ଅଥରାଇଜ୍ ସର୍ଭିସ୍ ସେଣ୍ଟର ଅଛି। ଯାହା ବି ମେସିନ୍ର ଯାହା ପ୍ରୋବ୍ଲେମ୍ ହେଉଛି, ଆମେ ଚେଷ୍ଟା କରୁଛୁ ୱିଦିନ୍ 24 ଆୱାର ଭିତରେ ସର୍ଟ ଆଉଟ୍ କରିବା ପାଇଁ।
କ'ଣ କ'ଣ ମେସିନ୍ ରହିଛି ଆପଣଙ୍କର?
ଆମ କତିରେ ପେପର ପ୍ଲେଟ୍ ଅଛି, ଅଗରବତୀ ଅଛି, ଆନିମଲ୍ ଫିଡ୍ ମେକିଂ ମେସିନ୍ ଅଛି, ରୁଟି ମେକିଂ ମେସିନ୍ ଅଛି।
ଜଣେ ଯଦି 7ରୁ 8 ଘଣ୍ଟା ପରିଶ୍ରମ କରେ ଘରେ, କେତେ ଟଙ୍କା କମେଇ ପାରିବ ସେ ମାସ?
ମିନିମମ୍ 25-30 ହଜାର ଆରାମସେ କମେଇ ପାରିବେ।
ଯେଉଁ କଞ୍ଚା ମାଲ ସବୁ ସେ କେଉଁଠି ପାଇବ?
କଞ୍ଚାମାଲ ଆମଠୁ ହିଁ ପାଇବେ।
ଯେଉଁ ପେପର ପ୍ଲେଟ୍ ମେସିନ୍, ଯେତେବେଳେ ପେପର ତିଆରି କରିବେ, ସେ ମାଲ ସବୁ କିଏ ନେବ?
ଆମେ ହିଁ ନେବୁ, ତାର ବାଇବ୍ୟାକ୍ ହିଁ ଆମେ କରିବୁ।
ସେ ଯଦି ମାର୍କେଟିଂ କରିବାକୁ ଚାହିଁବେ?
ସେ ଚାହିଁଲେ ତାଙ୍କ ନିଜେ ଆରାମସେ କରିପାରିବେ। ତାକୁ ଯେଉଁମାନେ ନିଜେ ଚାହୁଁଛନ୍ତି ମାର୍କେଟିଂ କରିବା ପାଇଁ, ତାଙ୍କର ମାର୍କେଟିଂ ଫାସିଲିଟି ଆମେ କରିଦେବୁ, ତାଙ୍କର ଓନ୍ ଆଡ଼ଭର୍ଟାଇଜମେଣ୍ଟ ବି ଆମେ କରିଦେଉଛୁ।
ସବୁ କିଛି ଫ୍ୟାସିଲିଟି ଗୋଟେ ଜାଗାରେ?
ଆଜ୍ଞା।
କ'ଣ କ'ଣ ଦେଉଛନ୍ତି ଦିୱାଲି?
ଆମ ଦିୱାଲିରେ ଅଛି ଆଣ୍ଡ୍ରଏଡ଼୍ ଟିଭି, ଆଣ୍ଡ୍ରଏଡ଼୍ ଫୋନ୍ ନହେଲେ ଫ୍ରିଜ୍।
ମିଳିବ ନା ସାର୍?
ନାହିଁ, ମିଳିବ।
ସତରେ?
ସତରେ।
ଆଉ ଯେଉଁମାନେ ଆପଣଙ୍କଠୁ ନେଇଛନ୍ତି, ତାଙ୍କୁ କ'ଣ ଦେଲେ ଯେଉଁ ଦଶହରା ଗଲା ଏବେ?
ଦଶହରାରେ ସବୁ ଦିଆହେଇଥିଲା ଆଣ୍ଡ୍ରଏଡ଼୍ ଟିଭି ଆଉ LED, sorry, Android TV, Android phone.
ଏବେ ଯେଉଁ ନୂଆ ଲୋକ ନେବେ, ସେ କେମିତି କଣ୍ଟାକ୍ଟ କରିବେ ଆପଣ ଅଫିସକୁ?
ଆମର ଅଫିସ୍ ଯେଉଁମାନେ ଆସିବେ, ଭୁବନେଶ୍ୱର ହଂସପାଳ ଛକରେ ଓହ୍ଲେଇଲେ ଟୁୱାର୍ଡ଼ସ୍ ଆସିବେ ନହରକଣ୍ଟା ରୋଡ଼ରେ ଆସିଲେ, NH two 150 metre ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଆମ ଅଫିସ୍ ପଡ଼ିବ। ଆଉ ଯେଉଁମାନେ ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମ ସହିତ ଯୋଗାଯୋଗ କରିପାରିବେ।
ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଆପଣ କଭର କରିବେ?
ସାର୍, ଅଲ୍ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ କଭର କରୁଛୁ।
କେଉଁ ଡିଷ୍ଟ୍ରିକ୍ଟ ଦେଇଛନ୍ତି ମେସିନ୍?
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଯେଉଁ ଡିଷ୍ଟ୍ରିକ୍ଟ କରିବେ, ସବୁ ଡିଷ୍ଟ୍ରିକ୍ଟରେ ମେସିନ୍ ଅଛି ଆମର।
ଆପଣଙ୍କ କମ୍ପାନୀ କେତେ ବର୍ଷ ହେଲା?
4 ବର୍ଷ।
କେତେ ଗ୍ରାହକ ଏପର୍ଯ୍ୟନ୍ତ ଯୋଡ଼ି ହେଲେଣି ଆପଣଙ୍କ ସାଙ୍ଗରେ?
ଆମେ 4 ବର୍ଷ ଭିତରେ ଆଭରେଜ୍ 4ରୁ 5 ହଜାର ୟୁନିଟ୍ ମେସିନ୍ ସେଲ୍ କରିଛୁ।
କେଉଁ ଏରିଆରେ ଅଧିକ ଅଛନ୍ତି?
ସେମିତି ତ କହିହେବନି, ସବୁ ଏରିଆରେ ମିଶିକି ହିଁ ଯାଇଛି।
କଷ୍ଟମରଙ୍କ ଫିଡ଼ବ୍ୟାକ୍ କ'ଣ ରହିଛି?
କଷ୍ଟମରଙ୍କର ଫିଡ଼ବ୍ୟାକ୍ ତ ବେଟର୍ ଆସୁଛି। ଆଉ ଯେଉଁମାନେ ବି ମେସିନ୍ ଚଲାଉଛନ୍ତି, ବାଇବ୍ୟାକ୍ କରୁଛନ୍ତି, ତାଙ୍କର ବି ଫିଡ଼ବ୍ୟାକ୍ ଭଲ, ଭଲ ବି ଦୁଇ ପଇସା ରୋଜଗାର କରୁଛନ୍ତି।
ପ୍ରୋସେସିଂଟା କ'ଣ ଅଛି ଆପଣଙ୍କର?
ବାଇବ୍ୟାକ୍ ପ୍ରୋସେସିଂ, ଯେଉଁମାନେ ଆମଠୁ ମେସିନ୍ ନେଲେ, ର ମେଟେରିଆଲ୍ ଆମଠୁ ନେବେ। ର ମେଟେରିଆଲ୍ ଆମଠୁ ନେଲେ, ଯେଉଁମାନଙ୍କର ଆଗରୁ ପ୍ରୋବ୍ଲେମ୍ ହେଉଥିଲା ମାର୍କେଟିଂ, ଅଗରବତୀ ମେସିନ୍ ଗୋଟେ ଲୋକ ମାର୍କେଟରୁ କିଣି ଦେଉଛି, ତାର ଫିନିଶ୍ ପ୍ରଡ଼କ୍ଟ ବାହାର କଲା ପରେ ନିଜର ମାର୍କେଟିଂ କରିପାରୁନି, ସେ ମାର୍କେଟିଂ ସୁବିଧାଟା ଆମେ ଯୋଗାଇ ଦେଉଛୁ। ସେମାନେ ମାର୍କେଟିଂ ନ କରିପାରିଲେ ଆମକୁ ଯାହା ବି ଫିନିଶ୍ ପ୍ରଡ଼କ୍ଟ ଦେଇଦେବେ, ତାର ର ମେଟେରିଆଲ୍ ଆମେ ପଇସା ଆମେ ତାଙ୍କୁ ଦେଇଦେଉଛୁ।
ମାର୍କେଟରେ ଅଗରବତୀ ମେସିନ୍ ସମସ୍ତେ ମାନେ ବିକ୍ରି କରୁଛନ୍ତି, ଲୋକ ଆପଣଙ୍କଠାରୁ କାହିଁକି ନେବେ?
କାହିଁକି ନେବେ ନା ସାର୍, ଦେଖନ୍ତୁ, ଆମେ ବେଟର୍ ବାଇବ୍ୟାକ୍ କରୁଛୁ ଆଉ କଷ୍ଟମରକୁ ପ୍ରପର୍ ଫଲୋଅପ୍ରେ ରଖୁଛୁ ଆଉ ପ୍ରପର୍ ସର୍ଭିସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ଆମେ ଚାହୁଁଛୁ ଗୋଟେ ଲୋକ ମେସିନ୍ ନେଇକି ଦୁଇ ପଇସା କମାଉ। ଆମର ମତଲବ ନାହିଁ ମେସିନ୍ ବିକିବା, ଆମର ମତଲବ ଅଛି ମେସିନ୍ ବିକିବା ସହିତ ଗୋଟେ ଲୋକ ଯେଉଁମାନେ ମେସିନ୍ ନେଉଛନ୍ତି, ସେମାନେ ଦୁଇ ପଇସା ବି କମାନ୍ତୁ।
ରୋଜଗାରକ୍ଷମ ହେବ।
ରୋଜଗାରକ୍ଷମ ହୁଅନ୍ତୁ।
ଲୋକ ଯଦି ଲୋନ୍ ଚାହିଁବ, ଲୋନ୍ କରି ନେବା ପାଇଁ?
ଲୋନ୍ ହେଉଛି, ଆମେ MSME ଥ୍ରୁରେ ଲୋନ୍ କରେଇ ପାରୁଛୁ, ଯେଉଁ ଲୋନ୍ରେ ସବସିଡ଼ି ବି ପାଉଛନ୍ତି।
ଯିଏ ଆସିବ ଏଠିକି ଆସିଲା ପରେ?
ଆଜ୍ଞା।
ଆପଣ ବାଇବ୍ୟାକ୍ ପଲିସିରେ ଯେଉଁ ଯେଉଁ ଜିନିଷ ଆପଣ ନେଇକରି ଆସୁଛନ୍ତି, କିଣୁଛନ୍ତି, ସେଗୁଡ଼ା ସବୁ ଆପଣ କ'ଣ କରୁଛନ୍ତି? କେଉଁ କେଉଁ ଜାଗାକୁ ଆପଣ ଛାଡ଼ୁଛନ୍ତି, କେମିତି ବିକ୍ରି?
ସେଇଟା ଆମର ନିଜର ଓନ୍ ମାର୍କେଟିଂ ଅଛି, ନିଜର ବ୍ରାଣ୍ଡିଂ ଅଛି, ଆମର ସେଲ୍ ହେଉଛି।
ଗୋଟେ ପରିଚୟ ଦେବ, ପରିଚୟ ଗୋଟେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ଆଶିଷ, ଆଶିଷ ପୁହାଣ, ମିଶନ ବଜାରର ମ୍ୟାନେଜର।